ବର୍ଷର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଗତ 14/9/2025 ରବିବାର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ସ୍ଥିତ ଓମ୍ ମା ସରସ୍ଵତୀ ଏଜୁକେସନାଲ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଓମ୍ ଶିଷ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନବାଗତ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ଶତପଥୀଙ୍କ ସଭାପତି ଥିବାବେଳେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୁଣନିଧି ମାଝୀ, ସମ୍ମାନିତ ଅତିଥି କ୍ଷୀରୋଦ କୁମାର ଆଚାର୍ଯ୍ୟ, ସମାଜ ଖବର କାଗଜର ସାମ୍ବାଦିକ ଶ୍ରୀ ଗୌତମ ବାରିକ, ପରିଚାଳକ ଶ୍ରୀ ସତ୍ୟନାରାୟଣ ରଥ, ଉପାଧ୍ୟକ୍ଷ ଅମର କୁମାର ଦାସ ପ୍ରମୁଖ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଅଭିଭାଷଣ ଦେବା ସହିତ ଛାତ୍ର ଜୀବନର ବ୍ୟକ୍ତିତ୍ୱ ନିର୍ମାଣ ଉପରେ ମଞ୍ଚ ପରିଚାଳକ ଭାବେ କଲେଜର ଅଧ୍ୟାପକ ସୁବାସ କୁମାର ମାଝୀ, ଅଧ୍ୟାପିକା ସୋନିଆ ଡାଙ୍ଗ ସଭାଟିକୁ ପରିଚାଳନା କରିଥିବା ବେଳେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହଯୋଗରେ କାର୍ଯ୍ୟଟି ସାଫଲ୍ୟ ମଣ୍ଡନ ହୋଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ସଫଳ ହେଇଛି। ପିଲାମାନେ ବହୁତ କଷ୍ଟରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରି ବହୁତ ସଫଳତାର ସହ ଏ କାର୍ଯ୍ୟକ୍ରମ ପରିଚାଳନା ହେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।